ସାରିଛି ମୁଁ।
ଏକଥା କିନ୍ତୁ ଜାଣିନ, କୃଷ୍ଣ ମତେ ଶଙ୍ଖା ସିନ୍ଦୁର ପିନ୍ଧେଇ ସାରିଛନ୍ତି।
What? ତୁ କୃଷ୍ଣଙ୍କୁ ବାହା ହେଇ ସାରିଛୁ?
ତୁ ଭଲ ହେଇଗଲୁ।
ତୋ ବାହାଘର ପାଇଁ ମୁଁ ବନ୍ଧୁକୁ ଯୋଉ କଥା ଦେଇଦେଲି।
ତମ କଥା ତମେ ବଦଳି ଦିଅ ବାବା।
ନା, ମୁଁ ମୋ କଥା ବଦଳି ଦେଇପାରିବିନି। ବଦଳି ଯିବା ତୋ ଶଙ୍ଖା ସିନ୍ଦୁର, ମୋ ବନ୍ଧୁର ବୋଉକୁ ତୁ ବାହା ହବୁ।
ବାହାଘର ଥରେ ହୁଏ ବାବା, ଶଙ୍ଖା ସିନ୍ଦୁର ଜଣଙ୍କ ନାଁରେ ପିନ୍ଧା ହୁଏ।
କୃଷ୍ଣ ନାଁରେ ପିନ୍ଧିଥିବା ଶଙ୍ଖା ସିନ୍ଦୁର ଆୟୁଷ ସରିଗଲା। ଚୁପଚାପ ଏ ଘର ଛାଡି ମୋ ସାଙ୍ଗରେ ଚାଲ।
ବାବା, ଏ ଘର ମୁଁ ସେଇଦିନ ଛାଡ଼ିବି ଯୋଉଦିନ ଏଇ ଦୁନିଆ ଛାଡ଼ି ମୁଁ ଆଉ ଗୋଟେ ଦୁନିଆକୁ ଚାଲିଯିବି।
ଏମିତି ଧରି ବସିଲେ ସେଦିନ ଆଜି ତୋ ପାଇଁ ଆସିବ। ମରିବୁ ତୁ ଏଇଠି ମରିବୁ, ମୋ ହାତରେ ମରିବୁ।
ବାବା!
ଏ, ବାବା ବୋଲି ଡାକେନା। ମୋ ବନ୍ଧୁକୁ ଦେଇଥିବା କଥା ଯେତେବେଳେ ମୁଁ ରଖିପାରିଲିନି, ମୁଁ ବଞ୍ଚିକି ମରିବା ସାଙ୍ଗେ ସମାନ ହେଇଯିବି। ତତେ କାହିଁ କହିଲେ ଦେଖେଇବେ କେମିତିକା ଝିଅ ତୁ। ତୁ ଭୁଲିଗଲୁ ତୋ ବାହାଘର ପାଇଁ ମୁଁ କଥା ଦେଇଥିଲି।
ତମେ କେମିତି ଭୁଲିଗଲେ ବାବା? ମୋର ବି ଇଚ୍ଛା ଅଛି, ରୁଚି ଅଛି, ପସନ୍ଦ ଅଛି। ମୋ ଅଜାଣତରେ ମୋ ବାହାଘର ପାଇଁ ତ ବନ୍ଧୁକୁ ତମେ କଥା ଦଉଥିଲ କାହିଁକି?
ତୋ କଥା ଶୁଣିବା ପାଇଁ ମୁଁ ପ୍ରସ୍ତୁତ ନୁହେଁ। ଶେଷ ଥରେ ମୁଁ ପଚାରୁଛି, ତୁ ମୋ ସାଙ୍ଗେ ଯିବ ନା ନାହିଁ?
ମୁଁ ମୋ ଶେଷ କଥା ଶୁଣି ସାରିଛି ବାବା। ବଞ୍ଚିଥିବା ପର୍ଯ୍ୟନ୍ତ ଏଇ ଘର ଛାଡ଼ି ମୁଁ କୁଆଡ଼େ ଯାଇପାରିବିନି।
ଅନନ୍ୟା।
କେବେ ନୁହେଁ ବାବା, କେବେ ବି ନୁହେଁ।
ଝିଅ ହେଇ ବାପା କଥା ଶୁଣିଲାନି, ବାବାର ମାନ ସମ୍ମାନ କଥା ଚିନ୍ତା କଲାନି। ତା ପାଇଁ ତା ବାପା ବଡ଼ ହେଲାନି, ତା ପାଇଁ ପ୍ରେମ ବଡ଼ ହେଲା, ଭଲ ପାଇବା ବଡ଼ ହେଲା। ଏ ପର୍ଯ୍ୟନ୍ତ ମୋ ଝିଅ ମତେ ଚିହ୍ନି ପାରିଲାନି। ମୁଁ ହଉଛି ଲଙ୍କେଶ୍ୱର ଲଙ୍କପତି, ଯାହା ଇଚ୍ଛା କରେ ସେଇଆ କରେ। ତୋ ବାହାଘରକୁ ମୁଁ ବାହାଘର ବୋଲି ମାନି ନେଇପାରିବିନି। ଏ ଘରୁ ତତେ ଆଜି ମୁଁ ବିଦା କରିବି, ଏବେ ସାଙ୍ଗେ ସାଙ୍ଗେ।
ନମସ୍କାର ସମୁଦି। ଓ, ତମେ ତାହେଲେ ଅନନ୍ୟାର ବାପା।
ଓ, ତୁ କୃଷ୍ଣର ମା ନା? ତୁ ମୋ ସମୁଦୁଣୀ ନା? ତୋ ପୁଅ ମୋ ଝିଅକୁ ବାହା ହେଇଛି ନା?
ବାହାଘର ହେଇନି, ଆସନ୍ତା ତିଥିରେ ହବ।
ବାହାଘର ହଉ, welcome, welcome.
ତମେ ସେମାନଙ୍କ ବାହାଘରରେ ଖୁସି ନୁହଁ ନା?
ଖୁସି ନଥିଲି, ତତେ ଦେଖୁ ଦେଖୁ ମୁଁ ଆପେ ଆପେ ଖୁସି ହେଇଗଲି।
ତମେ ଅନନ୍ୟାକୁ ମୋ ଘରୁ ନେଇଯିବା ପାଇଁ ଜିଦ୍ ଧରିଛ ନା?
ଜିଦ୍ ଧରିଥିଲି। ତୁ ଅନନ୍ୟାର ଶାଶୁ ବୋଲି ଜାଣି ସାରିଲା ପରେ ମୋ ଜିଦ୍ ସରିଗଲା, ମୋ ଚିନ୍ତାଧାରା ବଦଳିଗଲା। ମୋ ଝିଅ ଜିଦ୍ କରିଛି ମାନେ ତୋ ଘରେ ବୋହୂ ହେଇ ରହିବ। ତୁ ମୋ ଶତ୍ରୁର ସ୍ତ୍ରୀରୁ ତୁ ମୋ ସମୁଦୁଣୀ ହେଇ।
ମୁଁ ଯଦି ଆଗରୁ ଜାଣିଥାନ୍ତି ମୋ ପୁଅ ତମ ଝିଅକୁ ଭଲ ପାଉଛି, ତମେ ମୋ ପୁଅର ଭାବି ଶ୍ୱଶୁର, ତାହେଲେ ତମ ଝିଅ ସାଙ୍ଗରେ ମୋ ପୁଅର ବାହାଘର ମୁଁ କେବେ ବି କରିନଥାନ୍ତି। ଅଜାଣତେ ତମ ଝିଅ ମୋ ମନ କିଣି ନେଇ ସାରିଛି ଯେତେବେଳେ, ମୋ ପୁଅ ସାଙ୍ଗରେ ମୁଁ ତା ବାହାଘର କରିବି। ମୋ ପୁଅ ତାକୁ ଭଲ ପାଉଛି ଯେତେବେଳେ, ମୁଁ ତାକୁ ବୋହୂ କରିବାକୁ ବାଧ୍ୟ। କାହିଁକି ନା ମୋ ପୁଅ ମନରେ ମୁଁ କେବେ ବି କଷ୍ଟ ଦେବିନି। ମୋ ପୁଅ ଖୁସିରେ ମୋ ଖୁସି।
ପୁଅ ଆର ପୁଅ ଆସିଲା, ପୁଅ କୃଷ୍ଣ ପୁଅ ହେଲା ନା, ମତେ ଖୋଜି ବାହାର କରିବାକୁ ପଡିବ।
କମେଡିଆନ କମେଡି କରେ।
ପୁଅ କେମିତି? ଠିକ ଅଛି, ମତେ ଖୋଜି ବାହାର କରିବାକୁ ପଡିବ।
ଏଇଟା ହେଲା ଆମ ଘର। ତମ ପଛକୁ ମନେ ପଡ଼ିବ ଯେ ତମେ ଏଇଠି ଆମ ଘରେ ରହିବ। ଆଚ୍ଛା, ମୋ ନାଁ କଣ ତମର ମନେ ଅଛି ନା? ମୋ ନାଁ ହେଲା ସୁମନ। ଆଉ ତମ ନାଁ? ତମ ନାଁ କଣ?
ମୋ ନାଁ? ମୋ ନାଁ?
ମନେ ପକାଅ, ତମ ନାଁ କଣ କୁହ।
ମୋ ନାଁ?
ମନେ ପକାଅ, ଭଲସେ ମନେ ପକାଅ।
ମୋ ନାଁ? ମୋ ନାଁ?
Tell me, please tell me.
ମୋର କିଛି ମନେ ପଡୁନି, କିଛି ମୁଁ କହିପାରିବିନି, କିଛି କହିପାରିବିନି।
ମୁଁ କହୁଛି ତମ ନାଁ ଶୁଣ। ତମ ନାଁ ହେଲା ପ୍ରୀତମ।
ପ୍ରୀତମ?
ହଁ, ଆଜିଠୁ ମୁଁ ଦେଲି ତମ ନାଁ ପ୍ରୀତମ। ଆଚ୍ଛା, ପ୍ରୀତମ କାହିଁକି ଦେଲି ଶୁଣ। ଭଗବାନ ଶିବଙ୍କର ଅନ୍ୟ ନାମ ହେଲା ପ୍ରୀତମ। ମୁଁ ଶିବ ଠାକୁରଙ୍କୁ ବହୁତ ଭକ୍ତି କରେ। ସେଦିନ ମୁଁ ଯୋଉ ବାବା, ବାଧାଇ ଆମ ଘରକୁ ନେଇ ଆସିଲି ବାବା।
ହଁ ରେ ମା, ୟା ଯିବ କୁଆଡ଼େ? ୟା ତ ପଛ କଥା କିଛି ମନେ ପଡୁନି। ଏ କିଏ, ୟା ଘର କୋଉଠା, ନା କଣ, ସେ କିଛି କହିପାରୁନି। ତ ମୁଁ ଭାବୁଥିଲି ଆ ବିଷୟରେ ମିଡିଆ ବାଲାଙ୍କୁ ଜଣେଇଥିଲେ ତା ଘର ଲୋକ ସେ ପାଖରେ ପହଞ୍ଚିଥାନ୍ତେ।
ନାଇଁ ବାବା, ସେସବୁ କିଛି ଠିକ ହେବନି। ବିନା ଦୋଷରେ ଆମ ଜୀବନରେ ଏତେ ବଡ଼ ଦୁର୍ଘଟଣା ଘଟିଗଲା। ମତେ ବଞ୍ଚେଇବାକୁ ଯାଇ ଆମର ଏତେ ବଡ଼ କ୍ଷତି ହେଇଗଲା। ଏ ଅବସ୍ଥାରେ ଆମ ପରିବାର ଆଙ୍କୁ ପାଇଲେ ବହୁତ ଆଘାତ ପାଇବେ। ଆଉ ଡକ୍ଟର ତ କହୁଛନ୍ତି ଆଙ୍କ କଣ୍ଡିସନ ଯାହା, ଖୁବ୍ ଶୀଘ୍ର ଆଙ୍କର ପଛ କଥା ମନେ ପଡ଼ିଯିବ। ଆଉ ପଛ ପତ୍ର ମନେ ପଡ଼ିବା ମାତ୍ରେ ଇଏ ଆଙ୍କ ଘରକୁ ଫେରିଯିବେ। ବାବା, ଇଏ ମୋ ପାଇଁ ଯାହା କରିଛନ୍ତି, ଆଙ୍କ ଟ୍ରିଟମେଣ୍ଟ ମତେ ନିହାତି କରିବା ଦରକାର ବାବା।
ହଁ ରେ ମା, ତ ଯାହା ଶାଶୁ ସେଇଆ ହବ। ତା ପଛ କଥା ମନେ ପଡ଼ିବା ଯାଏ ସେ ଏଇଠି ଆମରି ଘରେ ରହିବ।
ଆରେ ଆରେ ଆରେ, ତମେ ସିଆଡ଼େ କୁଆଡ଼େ ଚାଲି ଯାଉଛ? ଘରକୁ ଚାଲ। ଆରେ, ଘର ଭିତରକୁ ଚାଲ।
ପିସା, ନମସ୍କାର।
ପଞ୍ଚାନନ, ତୁ ଏଠି?
ଅପା ମତେ ଘରେ ଆଉ ବସେଇ ଉଠେଇ ଦେଲାନି। ଦିନ ରାତି ଫୋନ କରି ଡାକୁଛି, ଏଇଠିକି ଆ, ମୋ ପାଖକୁ ଆ, ମୋ ଘରକୁ ଆ, ମୋ ଘରେ ରହିବୁ, ମୋ ପୁଅ ହେଇ ରହିବୁ।
ପଞ୍ଚାନନ, ତ ଭଲ ଭାବେ ଜାଣିଛ ମୋ ଘରେ ମୋ ସୁମନ ଅଛି।
ହଁ, ପାଳିତ ଝିଅ ହେଲେ ବି ଝିଅ ନା।
ମୋ ଝିଅ ମୋ ଘରେ ଥାଉ ଥାଉ ତୁମ ଘରେ ମୋ ପୁଅ ହିଁ ରହିବା ନିହାତି ଦରକାର?
ଜମା ଦରକାର ନାହିଁ, ଜମା ଦରକାର ନାହିଁ। ତମ ପୁଅ ହେଇ ରହିବାର ମୋର ମୋଟେ ଇଚ୍ଛା ନାହିଁ। ତମେ ଜାଣିଛ ଭଲ ଭାବରେ ପିସା, ମୋ ନାଁଟା ହଉଛି ପଞ୍ଚାନନ। ମୋ ନାମର ପାଞ୍ଚଟା ବିଶେଷତ୍ୱ ଅଛି। ଏକରେ ପର ସମ୍ପତ୍ତି ଉପରେ ମୋର ନଜର ନଥାଏ। ଦୁଇରେ ପର ଝିଅ ବୋହୂଙ୍କ ଉପରେ ମୋର ପାପ ନଜର ନଥାଏ। ତିନିରେ ପର କଥାରେ ମୋ ମୁଣ୍ଡ ପୁରେଇ ନଥାଏ। ଆଉ ଚାରିରେ ପର ଘରେ ରହିବାକୁ ମୁଁ ପସନ୍ଦ କରିନଥାଏ। ଆଉ ପାଞ୍ଚରେ ନିଜେ ଆତ୍ମହତ୍ୟା କରିଦେବି ପଛେ ପର ଜୀବନ କେବେ ନଷ୍ଟ କରିନଥାଏ।
ଏ ମଧୁମତି, ତ କାହିଁକି ମାରୁଛ? କଣ ହଉଛି ଏ ମଧୁମତି? ମଧୁମତି, କାହିଁକି ମାରୁଛ ଏ?
କାହିଁକି ଛାଡ଼ିବି? କଣ ପାଇଁ ଛାଡ଼ିବି? ବହୁତ ହେଇଗଲା, ବହୁତ ସହିଲି ମୁଁ। ଏହାର ଏତେ ସାହସ, ପିଲାଟି ଦିନରୁ ଇଏ ରହିଲା, ପୁଣି ଗୋଟେ ଟୋକାକୁ ଆଣି ରଖୁଛି।
କିଏ ସଫା? କିଏ ଘରେ ରହିବ?
କେଜାଣି, ସେ କଥା ସେ ଜାଣିଥିବ। କହୁଛି କଣ ନା, ତା ପଛ କଥା ମନେ ନ ପଡିବା ଯାଏ ସେ ଏଇଠି ରହିବ।
ହଁ, ମୁଁ ବି କହୁଛି ସେ ଏଇଠି ରହିବ।
କାହିଁକି ରହିବ? କଣ ପାଇଁ ରହିବ?
ଏଇ ପାଇଁ ରହିବ ଯେ ସୁମନକୁ ବଞ୍ଚେଇବାକୁ ଯାଇ ଗୁଣ୍ଡାମାନଙ୍କ ଦ୍ୱାରା ମାଡ଼ ଖାଇ ତାର ଅବସ୍ଥା ହେଇଛି। ତ ଟ୍ରିଟମେଣ୍ଟ କରି ଭଲ କରିବାଟା ମାନବିକତା, ମଣିଷ ପଣିଆ।
ହଁ, ଢେର ମଣିଷ ପଣିଆ ଦେଖିଲିଣି। ରଖ ତମ ମାନବିକତା। ଏ ଘରେ ଆକୁ ରଖିଲ, ତାକୁ ରଖିବ, ଆଉ ମୋ ପୁତୁରା ରହିଲା ବେଳକୁ ତମର ସରିଯିବ।
ଅପା, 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 ତୁ ଭଲ ଭାବରେ ଜାଣିଛ ମୋ ନାଁଟା ହଉଛି ପଞ୍ଚାନନ। ମୋର ପାଞ୍ଚଟା ବିଶେଷତ୍ୱ ଭିତରୁ ଗୋଟାଏ ହେଲା ପର ଘରେ ରହିବାକୁ ମୁଁ ପସନ୍ଦ କରେନି।
କାହାକୁ ତୁ ପର ଘର କହୁଛୁ ରେ? ତୁ କଣ ମୋ ପର? ତୁ ମୋ ବଡ ଭାଇର ପୁଅ। ବଡ ଭାଇର ପୁଅ କିଏ, ମୋ ପୁଅ କିଏ? ହେତି ତମେ ବହୁତ ଚାଲାକ, ଜାଣି ଶୁଣି ସବୁତିକ ସମ୍ପତ୍ତି ଆ ନାଁରେ କରିଦେଇଛ ନା? କାଲି ସୁଦ୍ଧା ସବୁ ସମ୍ପତ୍ତି ତମେ ମୋ ପଞ୍ଚୁଆ ନାଁରେ କରେଇବ।
ଏ ଅପା, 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 କଣ କଲୁ ରେ? ପଞ୍ଚାନନକୁ ପଞ୍ଚୁଆ ଡାକି ମୋ ମାନ ସମ୍ମାନ ସବୁ ଇଜ୍ଜତ ଖାଇଦେଲୁ। ତୁ ଭଲ ଭାବରେ ଜାଣିଛୁ ନା, ପଞ୍ଚାନନର ପାଞ୍ଚଟା ବିଶେଷତ୍ୱରୁ ଗୋଟିଏ ହେଲା ପର ସମ୍ପତ୍ତି ଉପରେ ମୋର ଲୋଭ ନାହିଁ।
ଚୁପଚାପ ଠିଆ। ମୁଁ ତ ପଇସାକୁ ପଚାରୁଛି। ହେଇଟି ମୁଁ ତମକୁ କହୁଛି, କାଲି ସୁଦ୍ଧା ସବୁ ସମ୍ପତ୍ତି ତମେ ମୋ ପଞ୍ଚୁଆ ନାଁରେ କରେଇବ। ତା ନହେଲେ
ମୁଁ କହୁଛି ଶୁଣ ବାବା, ସେ ସମ୍ପତ୍ତି ଉପରେ ମୋର ଟିକେ ବି ଲୋଭ ନାହିଁ। ସେ ସବୁ ମୁଁ ଫେରେଇ ଦେବି, ଫେରେଇ ଦେବି ମୁଁ।
କାହାକୁ ସମ୍ପତ୍ତି ଫେରେଇ ଦେବୁ ମା? କାହାର ସମ୍ପତ୍ତି ପାଇବାର ଅଧିକାର ଅଛି?
ମୋର ଅଛି, ମୋ ପଞ୍ଚୁଆର ଅଛି।
ଅପା, ଅପା, ଆଲୋ ମୋ ବେଶ ପୋଷାକ ଦେଖି ତୁ କଣ କିଛି ବୁଝିପାରୁନୁ? ମୁଁ ପା ସଂସାର ତ୍ୟାଗ କରି ସନ୍ନ୍ୟାସୀ ହେବାକୁ ବସିଲିଣି।
ହେ! ତତେ ତୋ ନିଷ୍ପତ୍ତି ବଦଳେଇବାକୁ ହବ। ମୁଁ ଯାହା କହିବି ସେ କରିବୁ। ଆଜିଠୁ ଏ ଘର ତୋର, ସବୁଦିନ ତୁ ଏଇଠି ରହିବୁ। କିଛି ଶୁଣିବିନି।
ଅପା, ମୁଁ ପାରିବିନି।
ଚୁପଚାପ ଯା ମୋ ସାଙ୍ଗରେ। ଆବେ ଯା।
ଅପା।
ମା, ଆରେ ତୋ ନାଁ ସମ୍ପତ୍ତି ଉଇଲ କରିଦେଇଛି ବୋଲି ତ ତୋତେ ମୁଁ ଆଜି ପର୍ଯ୍ୟନ୍ତ ବଞ୍ଚେଇ ରଖିଛି। ଆଉ ତା ନହେଲେ ତୋତେ ସେ ଅନେକ ଦିନ ଆଗରୁ ମାରି ଦେଇ ସାରନ୍ତନି। ତେଣୁ ଏଇଥିପାଇଁ ମାରିପାରୁନି। ମୁଁ ଦଲିଲ ଲେଖିଦେଇଛି, ଯଦି ତୋର କିଛି ହେଇଯାଏ ତାହେଲେ ସେ ସବୁ ସମ୍ପତ୍ତି ସରକାରଙ୍କର ହେଇଯିବ।
ଆପଣ ସିନା ମୋରି ସ୍ୱାର୍ଥ ପାଇଁ ସବୁ ସମ୍ପତ୍ତି ମୋ ନାଁରେ ଉଇଲ କରିଦେଲେ, ହେଲେ ସେଇ ସମ୍ପତ୍ତି ପାଇଁ ମାମା ଆପଣଙ୍କର ସମ୍ପର୍କ ଦିନକୁ ଦିନ ଖରାପ ହେଇ ବସିଲେଣି। ମାମାଙ୍କ ମନରେ କଷ୍ଟ ଦେଇ ଆପଣ ଏମିତି କଣ କଲେ ମାମା?
କାହାକୁ ମାମା ବୋଲି କହୁଛୁ ରେ ମା? ଆରେ କିଏ ସେ ମାମା? ଆରେ ଏଟା ମାମା ନୁହେଁ, ଏଟା ମାମା ନାଁରେ ଗୋଟେ ରାକ୍ଷସୀ। ଏ ତ ନିଜ ମାମା ହେଇଥାନ୍ତା, ଏ କଥା ପାଇଁ ଏଇଆ କରିଥାନ୍ତା? ତୁ ତା କଥା ମୋଟେ ଚିନ୍ତା କରୁନା ରେ ମା। ମୁଁ ବି ତା କଥା ଚିନ୍ତା କରୁନି। ମୁଁ ଖାଲି ତ ନିଜ ମାମା କଥା ଚିନ୍ତା କରୁଛି, ତ ବଡ ଭଉଣୀ କଥା ମୁଁ ଭାବୁଛି। କୋଉଦିନ ଭଗବାନ ସେମାନଙ୍କ ସହିତ ଦେଖା କରେଇବେ, କୋଉଦିନ ତୋ ମାମାକୁ ଦେଖିବୁ, କୋଉଦିନ ତୋ ବଡ ଭଉଣୀର ଭେଟ ପାଇବୁ। ମୁଁ ଖାଲି ସେଇ କଥା ଭାବୁଛି ରେ ମା। କଣ ସେ ଉପରବାଲାଙ୍କ ଇଚ୍ଛା, କଣ ତାଙ୍କ ଉଦ୍ଦେଶ୍ୟ, ମୁଁ କିଛି ବୁଝିପାରୁନି ରେ ମା। ମୁଁ କିଛି ବୁଝିପାରୁନି, କିଛି ବୁଝିପାରୁନି।
ମୁଁ କିନ୍ତୁ ଠିକ ବୁଝି ସାରିଲିଣି, ଏ ଜନ୍ମରେ ମୋ ମାମା ସହିତ ମୋର ଆଉ କେବେ ବି ଦେଖା ହେଇପାରିବନି। ଯେତେ ଖୋଜିଲେ ବି ମୋ ଦିଦିକୁ ମୁଁ ପାଇପାରୁନି। ସେ କୋଉଠି